ନମସ୍କାର, ମୁଁ ସୁସାନା ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ବାଇବଲରୁ ପ୍ରଥମ କରିନ୍ଥୀୟ 14 ପର୍ବ 1ରୁ 19 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସମ୍ପ୍ରଦାୟ ପାଇଁ ଦାନ ଗୁଡ଼ିକ। ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତୁମ୍ଭେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା। କିନ୍ତୁ ତୁମ୍ଭେମାନେ ଯେ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ଅପେକ୍ଷା ଯେ ଭାବବାଣୀ କହେ, ସେ ଶ୍ରେଷ୍ଠ। ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମ୍ଭମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମ୍ଭମାନଙ୍କର କ'ଣ ଉପକାର କରିବି? ବଂଶୀ ହେଉ ବା ବୀଣା ହେଉ, ନିର୍ଜୀବ ବାଦ୍ୟଯନ୍ତ୍ର ବାଜିଲେ ସୁଦ୍ଧା ଯଦି ସ୍ୱରରେ ପାର୍ଥକ୍ୟ ନଥାଏ, ତେବେ ବଂଶୀରେ କ'ଣ ବାଜୁଅଛି ବା ବୀଣାରେ କ'ଣ ବାଜୁଅଛି, ତାହା କିପରି ଜଣାଯିବ? ପୁଣି ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ? ସେହିପରି ତୁମ୍ଭେମାନେ ମଧ୍ୟ ଜିହ୍ୱା ଦ୍ୱାରା ସହଜ ବୋଧଗମ୍ୟ କଥା ନ କୁହ, ତେବେ କ'ଣ କହୁଅଛ ତାହା କିପରି ଜଣାଯିବ? କାରଣ ତୁମ୍ଭେମାନେ ଶୂନ୍ୟକୁ କହିବା ପରି ହେବ। ଜଗତରେ ହୋଇପାରେ ଅନେକ ପ୍ରକାର ଶବ୍ଦ ଅଛି, ପୁଣି କୌଣସି ଶବ୍ଦ ଅର୍ଥଶୂନ୍ୟ ନୁହେଁ। ଏଣୁ ମୁଁ ଯଦି ସେହି ଶବ୍ଦର ଅର୍ଥ ନ ବୁଝେ, ତେବେ ଯେ କହେ, ମୁଁ ତାହା ପ୍ରତି ବର୍ବର ପରି ହେବି। ଏଣୁ ମୁଁ ଯଦି ସେହି ଶବ୍ଦର ଅର୍ଥ ନ ବୁଝେ, ତେବେ ଯେ କହେ, ମୁଁ ତାହା ପ୍ରତି ବର୍ବର ପରି ହେବି, ଆଉ ସେ ମୋ ନିକଟରେ ବର୍ବର ପରି ହେବ। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେହି ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ଅତଏବ ଯେ ପରଭାଷାରେ କଥା କହେ, ସେ ଯେପରି ଅର୍ଥ କରିପାରେ, ଏଥି ନିମନ୍ତେ ପ୍ରାର୍ଥନା କରୁ। କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ନତୁବା ତୁମ୍ଭେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ, ତେବେ ସାଧାରଣ ଲୋକ ତୁମ୍ଭ କଥା ନ ବୁଝିବାରୁ କିପରି ତୁମ୍ଭ ଧନ୍ୟବାଦରେ ଆମେନ୍ କହିବ? ଯେଣୁ ତୁମ୍ଭେ ଉତ୍ତମ ରୂପେ ଧନ୍ୟବାଦ ଦେଉଅଛ ସତ, କିନ୍ତୁ ସେହି ଅନ୍ୟ ଜଣର ନିଷ୍ଠା ହୁଏ ନାହିଁ। ମୁଁ ତୁମ୍ଭ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ ପାଞ୍ଚଟି କଥା କହିବାକୁ ଭଲ ପାଏ। ଆସନ୍ତୁ ଏହି ପଠିତ ଅଂଶକୁ ବୁଝିବାକୁ ଚେଷ୍ଟା କରିବା। ଯଦ୍ୟପି ପରଭାଷା କହିବା ଦ୍ୱାରା ଜଣଙ୍କର ବ୍ୟକ୍ତିଗତ ବିଶ୍ୱାସର ନିଷ୍ଠା ଜନ୍ମାଏ, ତେବେ ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ଅନୁରୋଧ କରନ୍ତି ଯେ ସେମାନେ ଯେପରି ପରଭାଷା ଅପେକ୍ଷା ଭାବବାଣୀ ଅଧିକ ରୂପେ କହିବାକୁ ଇଚ୍ଛା କରନ୍ତୁ। କାରଣ ପରଭାଷା ଜଣଙ୍କର ନିଷ୍ଠା ଜନ୍ମାଏ, କିନ୍ତୁ ଭାବବାଣୀ ସମସ୍ତ ମଣ୍ଡଳୀର ନିଷ୍ଠା ଜନ୍ମାଇପାରେ। ପାଉଲ ପୁଣି ଜୋର ଦେଇ କହୁଛନ୍ତି ଯେ ଆତ୍ମିକ ଦାନଗୁଡ଼ିକ ମଣ୍ଡଳୀର ସେବା ନିମନ୍ତେ ଉଦ୍ଦିଷ୍ଟ ଅଟେ ଓ ଯେଉଁମାନେ ପରଭାଷାରେ କଥା କହନ୍ତି, ସେମାନଙ୍କୁ ଉତ୍ସାହ ଦେଇ କହନ୍ତି ଯେପରି ସେ ପରଭାଷାକୁ ଅନୁବାଦ କରିପାରିବେ, ଏଥିପାଇଁ ପ୍ରାର୍ଥନା କରୁ। କାରଣ ଯେତେବେଳେ ଆଶୀର୍ବାଦ ଉଚ୍ଚାରଣ କଲେ ମଧ୍ୟ ତାହା କୌଣସି ପ୍ରଭାବ ପଡ଼ିବ ନାହିଁ, ଯଦି କେହି ବୁଝେ ନାହିଁ, ତାହା ବୃଥା ହୁଏ। ଆସନ୍ତୁ ଏହି ପାଠରୁ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ଦେଖିବା।
ଆମର ପ୍ରେମ ହିଁ ମୂଳ ଲକ୍ଷ୍ୟ ଅଟେ। କେବଳ ପ୍ରେମ ହିଁ ସମ୍ପୂର୍ଣ୍ଣ ଓ ମଣ୍ଡଳୀକୁ ଗଠନ କରେ। ଯେଉଁ ଦାନଗୁଡ଼ିକ ପ୍ରକାଶିତ ହୋଇଅଛି, ତାହାଠାରୁ ଉତ୍କୃଷ୍ଟତର ଦାନ ହେଉଛି ପ୍ରେମ। ବିଭିନ୍ନ ଦାନକୁ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯେଉଁ ଦାନଗୁଡ଼ିକ ପାଇଅଛୁ, ତାହାର ଉଦ୍ଦେଶ୍ୟ ଅବଶ୍ୟ ନ ପାଶୋରୁ। ଆତ୍ମିକ ଦାନଗୁଡ଼ିକ ମଣ୍ଡଳୀର ନିଷ୍ଠା ନିମନ୍ତେ ବ୍ୟବହାର କରିବା ଆବଶ୍ୟକ। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସ ବୁଦ୍ଧିବିହୀନ ଭାବପ୍ରବଣତା କିମ୍ବା ଶୂନ୍ୟ ମସ୍ତକ ନୁହେଁ। ଆମକୁ ଅବଶ୍ୟ ସତର୍କ ହେବାକୁ ହେବ, ଯେପରି ପରଭାଷାର ଦାନକୁ ଅବିହିତ ଭାବରେ କିମ୍ବା ଶ୍ରେଷ୍ଠତର ଦାନ ଭାବରେ ମଣ୍ଡଳୀରେ ବ୍ୟବହାର ନ କରୁ। ଆଉ ମଧ୍ୟ ଆମକୁ ସତର୍କ ହେବାକୁ ହେବ, ଯେପରି ପବିତ୍ର ଆତ୍ମାଙ୍କର ଅଧିକାରଯୁକ୍ତ କାର୍ଯ୍ୟକୁ ଆମର ବୁଦ୍ଧିକୁ ଅତ୍ୟଧିକ ସ୍ଥାନ ଦେବା ଦ୍ୱାରା ସୀମିତ ନ କରୁ। ଈଶ୍ୱର ଆମମାନଙ୍କୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ବାକ୍ୟକୁ ଜାଣି ତୁମ୍ଭ ବାକ୍ୟ ଅନୁସାରେ ଆମର ପ୍ରତିବାସୀର ଏବଂ ଆମ ମଣ୍ଡଳୀର ସଦସ୍ୟମାନଙ୍କର ସେବା କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ।